ଆସିଲାଣି ଖରାଦିନ, ଆଉ ଏହି ଖରାଦିନରେ ଆଇସକ୍ରିମ ଖାଇବାର ମଜା ଟିକେ ଅଲଗା। ଏପଟେ ଗରମ ଆଉ ସେପଟେ ଥଣ୍ଡାର ଅନୁଭବ ପୁରା ନିଆରା। ସେଥିପାଇଁ ଆଇସ୍କ୍ରିମର ଡିମାଣ୍ଡ କାହିଁରେ କେତେ। କିନ୍ତୁ କେବେ କେବେ ଫିଲ୍ କରିଥିବେ, ଆଇସକ୍ରିମ ହେଉ କିମ୍ବା ଅନ୍ୟ ଥଣ୍ଡା ଜିନିଷ ଖାଇବା ବେଳେ ମୁଣ୍ଡବିନ୍ଧା ହେବା ଓ ଶରୀରରେ କିଛିଟା ଯନ୍ତ୍ରଣା ଅନୁଭବ ହେବା। ତେବେ ଜାଣିବା ମସ୍ତିଷ୍କ ଫ୍ରିଜ୍ ହୁଏ କାହିଁକି? ଯେତେବେଳେ ଆପଣ ଆଇସକ୍ରିମ ଖାଉଛନ୍ତି, ଏପରି ସମୟରେ କାହିଁକି ମୁଣ୍ଡ କେବେ କେବେ ବିନ୍ଧିଥାଏ? ବିଶେଷଜ୍ଞମାନେ କହନ୍ତି କି ଏହା ଏକ ଅସ୍ଥାୟୀ ମୁଣ୍ଡବିନ୍ଧା ଅଟେ, ଯାହା ଅତ୍ୟଧିକ ଥଣ୍ଡା ଜିନିଷ ଖାଇବା ସମୟରେ ଘଟିଥାଏ। ଯେବେ ଉତ୍ତାପ ଅଧିକ ଥାଏ ଏବଂ ବ୍ୟକ୍ତି ଅଧିକ ଥଣ୍ଡା ଜିନିଷ ଖାଏ, ସେତେବେଳେ ଏପରି ପରିସ୍ଥିତି ସାମ୍ନାକୁ ଆସିଥାଏ। କିନ୍ତୁ ଏହା କାହିଁକି ଘଟିଥାଏ, ଏହାର ପ୍ରକୃତ କାରଣ କ'ଣ, ଜାଣିବା ପାଇଁ କରାଯାଇଥିଲା ଗବେଷଣା। ଏକ ରିପୋର୍ଟ ଅନୁଯାୟୀ କେବଳ ଆଇସକ୍ରିମ ନୁହେଁ, ଅନ୍ୟାନ୍ୟ ଥଣ୍ଡା ଜାତୀୟ ପଦାର୍ଥ ଖାଇବା ଦ୍ୱାରା ଏହାର ପ୍ରଭାବରେ ସ୍ନାୟୁରେ ଯନ୍ତ୍ରଣା ହୁଏ। ଏହାକୁ ମସ୍ତିଷ୍କ ଫ୍ରିଜ୍ କୁହାଯାଏ। ଏହି ପ୍ରକାରର ସମସ୍ୟା ଯେତେ ଶୀଘ୍ର ହୋଇଥାଏ, ସେତେ ଶୀଘ୍ର ମଧ୍ୟ ଶେଷ ହୋଇଥାଏ। ଗବେଷଣା କହୁଛି, ଯେତେବେଳେ ମସ୍ତିଷ୍କର ଧମନୀରେ ହଠାତ୍ ରକ୍ତ ପ୍ରବାହ ବଢ଼ିଥାଏ, ସେତେବେଳେ ଏହା ଆରମ୍ଭ ହୋଇଥାଏ। କିଛି ସମୟ ପରେ ଧମନୀଗୁଡ଼ିକ ସେମାନଙ୍କର ପୁରୁଣା ସ୍ଥିତିକୁ ଫେରିବା ଆରମ୍ଭ କଲାବେଳେ ମୁଣ୍ଡବିନ୍ଧା ସ୍ୱାଭାବିକ ହେବାକୁ ଲାଗେ। ଅନୁସନ୍ଧାନ ସମୟରେ ମସ୍ତିଷ୍କ ଫ୍ରିଜ୍ ସମସ୍ୟା ପାଇଁ ଗରମ ପାଣି ମଧ୍ୟ ଦିଆଯାଇଥିଲା। ବିଶେଷଜ୍ଞଙ୍କ କହିବା କଥା ଯେ ମସ୍ତିଷ୍କ ଫ୍ରିଜ୍ ହେଲେ ଗରମ ପାଣିରେ ଗଗଲ କରାଯାଇଥାଏ। ଗରମ ପାଣି ମୁହଁରେ ପହଞ୍ଚିବା ପରେ ଶରୀରରେ ଗରମ ପବନର ସର୍କୁଲେସନ ବଢ଼ିଥାଏ। ଏଥିପାଇଁ ବ୍ରେନ୍ ଫ୍ରିଜ୍ ହେବାରୁ ଶାନ୍ତି ମିଳିଥାଏ। ତେଣୁ ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଥଣ୍ଡା ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ମାଇଗ୍ରେନ୍ ପୀଡ଼ିତ ବ୍ୟକ୍ତି ଅଧିକ ଥଣ୍ଡା ଖାଇଥାନ୍ତି, ତେବେ ମସ୍ତିଷ୍କ ଫ୍ରିଜ୍ ହେବାର ଆଶଙ୍କା ଅଧିକ ଥାଏ। ମସ୍ତିଷ୍କରେ ରକ୍ତ ପ୍ରବାହ ବୃଦ୍ଧି ହେଲେ ଏ ପ୍ରକାରର ପରିସ୍ଥିତି ସୃଷ୍ଟି ହୁଏ। ତେବେ ଦର୍ଶକ ବନ୍ଧୁ, ଏଭଳି ସ୍ଥିତିକୁ ଏଡ଼ାଇବାକୁ ସବୁବେଳେ ମାନୁଥାନ୍ତୁ ହେଲ୍ଥ ଟିପ୍ସ ଆଉ ନିଜକୁ ରଖୁଥାନ୍ତୁ ନିରୋଗ ଆଉ ଫିଟ୍। ଆଶା ଆମ ଟିପ୍ସ ଆପଣଙ୍କ କାମରେ ନିଶ୍ଚୟ ଆସୁଥିବ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।